31ରେ ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ପାଇଁ 3 ଦଳର ପ୍ରସ୍ତୁତି। ପ୍ରଥମେ ମା ଚଣ୍ଡୀଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ମାଙ୍କ ପୂଜାର୍ଚ୍ଚନା ପରେ ପ୍ରଥମେ ବ୍ରଜରାଜନଗର ପୌର ପରିଷଦର 6 ନମ୍ବର ୱାର୍ଡ ଯାଇ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ନିର୍ବାଚନ ମଣ୍ଡଳୀର ବିକାଶ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି ଅଳକା। ସେମାନେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ ଏବଂ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ଅଳକା ମହାନ୍ତି, ସେ ଏବେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର 6 ନମ୍ବର ୱାର୍ଡରେ ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ମା ରାମଚଣ୍ଡୀଙ୍କ ଠାରୁ ପ୍ରଥମ ପ୍ରଚାର ଆରମ୍ଭ କରିଛନ୍ତି, କ'ଣ ମାଙ୍କ ପାଖରେ ପ୍ରାର୍ଥନା ଥିଲା ଆଜି?
ମୁଁ ମାଆଙ୍କୁ କହିଲି ଯେ ମା, ମୋତେ ଶକ୍ତି ଦିଅନ୍ତୁ, କେମିତି ମୁଁ ନିର୍ବାଚନ ମଇଦାନରେ ଓହ୍ଲେଇକି ମାନେ ସକ୍ସେସ୍ ହେବି, ମୋତେ ଶକ୍ତି ଦିଅନ୍ତୁ ମା ବୋଲି ମୁଁ ମାଆଙ୍କୁ ମାଗିଲି।
ଯେତେବେଳେ ଏବେ ଆପଣ ପ୍ରଚାରରେ ଆପଣ ଓହ୍ଲେଇ ସାରିଲେଣି, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ ମିଶୁଛନ୍ତି, ଏବେ ଲୋକମାନଙ୍କ ସମର୍ଥନ କେମିତି ରହୁଛି ଏବେ?
ବହୁତ ଭଲ ରହୁଛି, ଭଲ ରହୁଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ରେସ୍ପନ୍ସ ବହୁତ ଭଲ ଅଛି।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ପ୍ରଚାରରେ ଆପଣ ଓହ୍ଲେଇ ସାରିଲେଣି, କ'ଣ ସବୁ ପ୍ରସଙ୍ଗକୁ ନେଇକରି ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବେ?
ପ୍ରସଙ୍ଗ ତ ଆଜ୍ଞା ବହୁତ ଅଛି, କିନ୍ତୁ ମୁଁ ଗୋଟିଏ ୱାର୍ଡ଼ରେ କହିବି, ଲୋକଙ୍କର ବିକାଶ। ଆମର ବ୍ରଜରାଜ ଅଞ୍ଚଳ ଲୋକମାନଙ୍କର ବିକାଶ ହିଁ ମୋର ପ୍ରଥମ ପ୍ରସଙ୍ଗ।
ଦିବଙ୍ଗତ ବିଧାୟକ ଯିଏ କିଶୋର ମହାନ୍ତି ଥିଲେ, ତାଙ୍କର 2009-10ରେ ପ୍ରଚାରରେ ଆପଣ ଥିଲେ, 2019 ସାଧାରଣ ନିର୍ବାଚନରେ ମଧ୍ୟ ପ୍ରଚାରରେ ଯାଇଥିଲେ। ଏବେ ନିଜେ ଲୋକମାନଙ୍କ ପାଖକୁ ଯାଉଛନ୍ତି ପ୍ରଚାରରେ, ନିଜ ପାଇଁ ଭୋଟ ମାଗି।
ଶୁଣନ୍ତୁ, ମୋ ପାଇଁ ନିର୍ବାଚନ ଏଇ ପ୍ରଚାର ନୂଆ ନୁହଁ। ମୋ ସ୍ୱାମୀଙ୍କ ସହ ମୁଁ ଆଗରୁ ବି ବୁଲିଛି। ମୋତେ କିଛି ମାନେ ଲାଗୁନି, ମୋତେ ଠିକ୍ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ, ଯେହେତୁ ନିର୍ବାଚନକୁ ପାଖେଇ ଆସିଲାଣି, ଆପଣଙ୍କ ଅପୋଜିସନରେ କଂଗ୍ରେସ ପକ୍ଷରୁ କିଶୋର ପଟେଲ ଅଛନ୍ତି, ରାଧାରାଣୀ ପଣ୍ଡା ଭେଟେରାନ ଲିଡର ଅଛନ୍ତି।
ଶୁଣନ୍ତୁ, ମୋ ସାଙ୍ଗରେ ତ ଆମ ପ୍ରଥମେ ଆମ ପାର୍ଟି ଅଛି, ତାପରେ ଆମର ସମର୍ଥନ ମାନେ ଅଛନ୍ତି, ଜନସାଧାରଣ ଜନତା ଜନାର୍ଦ୍ଦନ ମୋ ପାଖରେ ଅଛନ୍ତି। ମୋତେ ଆଉ ଭୟ କାହାକୁ?
ଶେଷ ପ୍ରଶ୍ନ ରହିବ, ବିଜୟକୁ ନେଇକରି କେତେ ଆଶା ରଖିଛନ୍ତି? କାହିଁକି ନା ପୌର ଏବଂ ଆପଣଙ୍କର ପଞ୍ଚାୟତ।
ସେଇଟା ତ ଆପଣ ରେଜଲ୍ଟ ଜାଣିଥିବେ, ଆମର ପୌର ଆଉ ମ୍ୟୁନିସିପାଲିଟି ରେଜଲ୍ଟ ଜାଣିଥିବେ। ତାକୁ ଆଧାର କରି ମୁଁ 100% ଆଶାବାଦୀ ଅଛି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରିଥିଲେ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ଅଳକା ମହାନ୍ତି, ସେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ବିକାଶକୁ ନେଇକରି ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ଏବଂ ବିଜୟକୁ ନେଇକରି ସେ ଆଶାବାଦୀ ଅଛନ୍ତି। ବ୍ରଜରାଜନଗର ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।